ଆସିଗଲା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନର 2000 ଟଙ୍କା। ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କ ଖାତାରେ ବି ଜମା ହୋଇଯିବ ଏହି ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ମୋଦି ଜାରି କଲେ 17ତମ କିସ୍ତି ଅଧୀନର 2000 ଟଙ୍କା କିଷାନ ଯୋଜନା ଅଧୀନରେ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ଚାଷୀଙ୍କ ଖାତାକୁ ଯିବ 2000 ପିଏମ୍ କିଷାନ ଟଙ୍କା। ତେବେ ଦେଶର 9 କୋଟି 30 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ଯିବ। ତେବେ ଆଜି 17ତମ କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣସୀ ସଭାରେ ଟଙ୍କା ବାଣ୍ଟିବେ ପ୍ରଧାନମନ୍ତ୍ରୀ। ବରଗଡ଼ରେ ରାଜ୍ୟସ୍ତରୀୟ ପିଏମ୍ କିଷାନ ଉତ୍ସବ ଦିବସ ଆୟୋଜିତ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ ଥର ପାଇଁ ଜିଲ୍ଲା ଗସ୍ତ କରିବେ। ତେବେ ଖୁସି ଖବର, ଯାହାକି ଏବେ କିଛି କିଛି ଚାଷୀଙ୍କ ଆକାଉଣ୍ଟରେ ମଧ୍ୟ ଜମା ହୋଇସାରିଲାଣି ଏହି ଟଙ୍କା। ତେବେ ଆପଣ ମଧ୍ୟ ପାଇପାରିବେ ଏହି ଟଙ୍କା। ଜାଣି ରଖନ୍ତୁ, ଏଥିପାଇଁ ଆପଣ ଏହାର ୱେବସାଇଟ୍ ଭିଜିଟ୍ କରି ଚେକ୍ କରିପାରିବେ ଲିଷ୍ଟ। ତେବେ ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନେ ମଧ୍ୟ ଆଜି ପାଇଯିବେ କିଷାନ ଯୋଜନା ଅଧୀନରେ 17ତମ କିସ୍ତି ବାବଦର 2000 ଟଙ୍କା। ହେଲେ ଜାଣି ରଖନ୍ତୁ, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଏହି ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଇ କେୱାଇସି କରିବା ରହିଛି ବାଧ୍ୟତାମୂଳକ। ତେବେ ଯେଉଁମାନେ ଇ କେୱାଇସି କରିନଥିବେ, ଏବେ ବି ସମୟ ଅଛି, ଆପଣ ଚାହିଁଲେ ଏହାର ପୋର୍ଟାଲ ଭିଜିଟ୍ କରି ଇ କେୱାଇସି କରିପାରିବେ। ଆଉ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।